ହାଇ ଗାଇଜ୍, ଜୟ ଜଗନ୍ନାଥ। ମୀନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଲାଗି ରୁହନ୍ତି। ଏଇ ସୁନ୍ଦର ଜାଗାଟି ଦେଖିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଲାଗିଯାନ୍ତୁ। ଏଇଟା ହେଉଛି ବାଲେଶ୍ୱରରେ ଥିବା ଶ୍ରୀଜଙ୍ଗଠାରେ ଅବସ୍ଥିତ ଇଙ୍କଡ଼ ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଆପଣମାନେ ଚାଲନ୍ତୁ, ପୁରା ବ୍ଲଗ୍ରେ ଲାଗି ରୁହନ୍ତୁ, ମୁଁ ବୁଲେଇକି ଦେଖୁଛି ରାଧାକୃଷ୍ଣ ମନ୍ଦିର ଓ ତା ଭିତରେ ଅଛନ୍ତି ରାମ ସୀତା। ତ ଆମେ ଆସିଥିଲୁ, ଆଗରୁ ବି ଆସିଛୁ ବୁଲିବା ପାଇଁ। ମୁଁ ତ ବ୍ଲଗ୍ କରିନଥିଲି, ସେଥିପାଇଁ ମୁଁ ବ୍ଲଗ୍ କରିବା ପାଇଁ ଆଉଥରେ ଆସିଛି ବୁଲିବା ପାଇଁ। ଏଠି ଦେଖନ୍ତୁ, ଆମେ ବହୁତ ସୁନ୍ଦର ପହଞ୍ଚି, ବହୁତ ସୁନ୍ଦର ଜାଗାଟି ହେଇଛି। ରାତି ବେଳା, ସନ୍ଧ୍ୟାବେଳେ ହିଁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଭିତରକୁ ଯିବା, ଏଣ୍ଟ୍ରି କରିବା। ଏଇଠୁ ଦେଖନ୍ତୁ, ଶିବଲିଙ୍ଗ ଖାଲି ପାଣି ଭିତରେ ମନ୍ଦିରଟି ହେଇଛି। ଏତେ ସୁନ୍ଦର ହେଇଛି ମନ୍ଦିରଟା, ଆପଣ ଆସିଲେ ଯିବା ପାଇଁ ହିଁ ଇଚ୍ଛା କରିବନି। ତ ଚାଲନ୍ତୁ, ଭିଡ଼ିଓରେ ଯିବା ଭିତରକୁ। ତ ମୁଁ ଆସି ପହଞ୍ଚିଗଲେ। ନନା ଏଠି ବସିଛନ୍ତି, ମାନେ ଚନ୍ଦନ ଦେଉଛନ୍ତି, ଭୋଗ ବି ଏଠି ମିଳେ। ତ ଏଇ ଦେଖନ୍ତୁ ରାଧାକୃଷ୍ଣଙ୍କ ମାନେ ମୂର୍ତ୍ତି, ଏଠି ପୂଜା ହୁଅନ୍ତି ରାଧାକୃଷ୍ଣ। ଆଉ ଏଇଟା ନୂଆ, ମାନେ 2-3 ବର୍ଷ ହେବ, 4 ବର୍ଷ ହେବ ମାନେ ହେଇଛି ତିଆରି। ତ ଏଠି ପାଣି ଭିତରେ ବି ମନ୍ଦିର ସବୁଆଡ଼େ ଅଛନ୍ତି। ତ ସବୁ ପୁରା ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗାଟା ହେଇଛି। ପାଣିରେ ମାନେ ଏତେ ପାଣି ଭିତରେ ହେଇଛି, ମାନେ ଲୋକ ଆସୁଛନ୍ତି ଏଠି। ସେଠି ଦେଖନ୍ତୁ ଶିବଲିଙ୍ଗଟା, ମୁଁ ସେଠି ବି ନେବି। କେତେ ଫୁଟ ଉଞ୍ଚାରେ ହେଇଛି ଶିବଲିଙ୍ଗ। ବହୁତ କଷ୍ଟ ମେହନତରେ ସେମାନେ ଏତେ ଜିନିଷଟି ତିଆରି କରିଛନ୍ତି। ତ ଆପଣମାନେ ବି ବୁଲିବାକୁ ନିଶ୍ଚୟ ଆସନ୍ତୁ। ତ ଚାଲନ୍ତୁ, ଭିତରକୁ ଏବେ ଯିବା। ଆମେ ବୁଲିବା ପାଇଁ ଆସିଛୁ, ଆମକୁ ବି ବହୁତ ଭଲ ଲାଗୁଛି। ଆଉ ଏଠି ମାନେ ଫ୍ରି ବସ ମେଳା ପଡ଼େ କେଉଁ ମାସରେ ଗୋଟେ। ଏଠି ଦେଖନ୍ତୁ ଶିବଲିଙ୍ଗ, ମାନେ ପାଣି ଝରୁଛି ତାଙ୍କ ଉପରେ। ପୁରା ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ସେ କାରିଗର ଯିଏ ହେଇଥିବ ଏତେ ସୁନ୍ଦର ବନେଇଛି, ଦେଖି ଆଖି ଲାଗିଯିବ। ଆଉ ଏଠି ଭିଡ଼ିଓ ସୁଟ୍ କରିବା ପାଇଁ ବି ଆପଣମାନଙ୍କୁ ବହୁତ ସୁନ୍ଦର ଇଏ ମିଳିଯିବ, ରିଲ୍ସ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ତ ଆପଣମାନେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ମୁଁ ଏତିକି କହିବାକୁ ଚାହିଁବି। ତ ଏଠି ଜଗନ୍ନାଥ ମନ୍ଦିର ବି ଅଛି, ସବୁ ମନ୍ଦିର ଅଛି। ତ ଏଠି ଜଗନ୍ନାଥ ମନ୍ଦିରକୁ ଆମେ ଗଲୁ ଜୁହାର ହେବା ପାଇଁ। ଠାକୁରଙ୍କ ଜାଗାକୁ ଆସିକି ଏଠି ଭୋଗ ବି ଲଗାଇ ପାରିବା, ପୂଜା ବି କରିପାରିବେ। ତ ଏଠି ଫାଇନାଲି ଆସି ପହଞ୍ଚିଲୁ ସେଇ ଶିବଲିଙ୍ଗ ପାଖରେ। ଏଠି ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି କେଡ଼େ ସୁନ୍ଦର ଭାବରେ ହେଇଛି, ମାନେ ତାଙ୍କ ଚାରିପଟେ ସଖୀ ବୁଲୁଛନ୍ତି। ଏତେ ସୁନ୍ଦର ହେଇଛି କହିବା ନାହିଁ। ଏଇଟା ହେଉଛି ଶିବଲିଙ୍ଗ, କେତେ ଉଞ୍ଚା ଫୁଟରେ, କେତେ ମାନେ ଇଏ ଭିତରେ ହେଇଛି ଦେଖନ୍ତୁ। ଏଠି ବାପ ପୁଅ ଆଗେ ଆଗେ ଚାଲିଛନ୍ତି। ଦେଖନ୍ତୁ, ଏଠି ଝିଅଟା ଏମିତିକା ଝୁଲୁଛି କଟି ଛୁଆ ଭଳିଆ। ଶିବଲିଙ୍ଗଟା ତ ବହୁତ ବଡ଼ଟେ ହେଇଛି, ମାନେ ଏତେ ସୁନ୍ଦର ହେଇଛି କହିବାର ନାହିଁ। ତା ଭିତରେ ଗୁମ୍ଫାର ହେଇଛି ବୁଲେଇକି ଘୁରିକି ଯିବା ପାଇଁ। ତା ଭିତରେ ଶିବ ଠାକୁର ବି ଅଛନ୍ତି, ଶିବଙ୍କ ମୂର୍ତ୍ତି ଚାରିକଡ଼ ଖାଲି ଯେଇଠି ଦେଖିବେ ଶିବଲିଙ୍ଗ। ଆଉ ଏଠି ସବୁ ଶିବଲିଙ୍ଗ ମାନେ ସବୁ ନାଁ ନେଇକି ଦିଆହେଇଛି, କେଇଠି କ'ଣ କାଶୀନାଥ, କାଶୀ ବିଶ୍ୱନାଥ, ଭୀମଶଙ୍କର, ବହୁତ ମାନେ ଯେ ଯେ ଠାକୁରଙ୍କ ମନ୍ଦିର ଶିବ ଠାକୁର ଅଛନ୍ତି, ସେଇ ସେ ନାଁ ସବୁ ଲେଖି ଦିଆହେଇଛି। ଆଉ ଏଠି ଜାଗାଟା ବି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଫାଇନାଲି ରାତି ବେଳେ, ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାର୍କ ବି ଅଛି, ଛୁଆମାନଙ୍କୁ ବି ନେଇକି ବୁଲେଇକି ଆସିପାରିବେ। ଏଠି ଶିବଙ୍କ ମୂର୍ତ୍ତି ଅଛି, ମୁନି ଠାକୁର, ଏଠି ରାଧାକୃଷ୍ଣ, ମାନେ କୃଷ୍ଣଙ୍କର ଯେ ସମୁଦ୍ର ଭିତରେ ଅବତାର ହେଇଥିଲା, ସାପଙ୍କ ଉପରେ ଠିଆ ହେଇକି ନାଚିଥିଲେ ଯେଉଁ ସପ୍ତଫେଣୀ ଉପରେ। ତ ଚାଲନ୍ତୁ, ଭିତରକୁ ଏବେ ଯିବା। ତା ଭିତରକୁ ଗଲେ ଆପଣ ଜାଣିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ କୁଞ୍ଜ ହେଇଛି ଶିବଙ୍କ ବର୍ଣ୍ଣନାରେ, ବହୁତ ସୁନ୍ଦର ସୁନ୍ଦର ସବୁ ଠାକୁର ରହିଛନ୍ତି। ଆଉ ଏଠି ସମସ୍ତଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କୁଞ୍ଜ ହେଇଛି। ଏଠି ରାଧାକୃଷ୍ଣଙ୍କ କୁଞ୍ଜ ହେଇଛି, ଆଉ ନାରାୟଣ ଲକ୍ଷ୍ମୀଙ୍କର। ଆଉ ଏଠି ବହୁତ ସୁନ୍ଦର ଦେଖନ୍ତୁ, ଗାର୍ଡ଼େନଟା ବି ବହୁତ ସୁନ୍ଦର, ଫୁଲର ଖାଲି କାରିଗର ହେଇଛି। ଆଉ ଏପଟେ ଆମେ ଚାଲିଲୁ ତା ଭିତରକୁ ଯିବା ପାଇଁ। ତ ଏଠି ଦୋକାନପାତି ସବୁ ବି ପଡ଼ିଛି, ଯିଏ ଯିଏ ବୁଲିବା ଆସିବା ପାଇଁ ବହୁତ ମାନେ ଗୋଟେ ପାର୍କ ଟାଇପ୍ର, ମନ୍ଦିର ଟାଇପ୍ର ହେଇଯାଇଛି। ଆଉ ଏଠି ଫଟୋ ଉଠାଇବା ପାଇଁ ଏଠି ତ ଦେଖନ୍ତୁ, ଏଠି କୃଷ୍ଣଙ୍କ ବର୍ଣ୍ଣନା କରାଯାଇଛି। ଗୋଟେ ଆଙ୍ଗୁଳ ଯେ ଟେକିଥିଲେ ମାନେ କ'ଣ ପାହାଡ଼କୁ। ବହୁତ ସୁନ୍ଦର, ମାନେ ରାତି ବେଳିଆ ଏଠି ଆସନ୍ତୁ, ବହୁତ ସୁନ୍ଦର ଜାଗାଟି ହେଇଛି। ପାର୍କ ଏକା ବୁଲିବା ପାଇଁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।